ପିଲାମାନେ, ଆମର STSC development ଦ୍ୱାରା ପରିଚାଳିତ ଇ ସୁବିଦ୍ୟା ମାଧ୍ୟମରେ ତୁମମାନେ ଯେଉଁ ପଢ଼ୁଛ ଏବଂ ପାଠ ପଢ଼ାରେ ତୁମର ଆଗ୍ରହ ଜନ୍ମିଛି ଏବଂ ଆମମାନଙ୍କୁ ପାଠ ପଢ଼ିବା ପାଇଁ ତୁମେ ମାନେ ସାହାଯ୍ୟ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତେବେ ଆଜି ଆମେ ପଢ଼ିବା ଧାତୁ ରୂପ। ଭୁଆଦି ଗଣରୁ ଭୂ ଧାତୁ ଆମେ ପଢ଼ିବା। ତେବେ ଭୂ ଧାତୁ ତାର ଅର୍ଥ କ'ଣ? ହେବା। ତେବେ ସେଇ ଭୂ ଧାତୁ ଆମେ ପଢ଼ିବା। ତେବେ ଭୂ ଧାତୁ ହେଲା କ'ଣ? ଭବତି, ଭବତଃ, ଭବନ୍ତି, ଭବସି, ଭବଥ, ଭବଥ, ଭବାମି, ଭବାବହ, ଭବାମହ। ଲଟ୍ ଲକାର ରୂପ ହେଲା। ଆମର ରୂପ ପାଞ୍ଚ ପ୍ରକାର ହେଉଛି। ଲଟ୍ ଲକାର ହେଲା କ'ଣ? ବର୍ତ୍ତମାନ କାଳ। ଲଙ୍ଗ ଲକାର ଅତୀତ କାଳ। ଲୁଟ୍ ଲକାର ଭବିଷ୍ୟତ କାଳ। ଲୋଟ ଲକାର ଉପଦେଶ ବା ଆଦେଶ ବା ନିମନ୍ତ୍ରଣ ଅର୍ଥରେ। ବିଧିନି ଲକାର ଉଚିତ ବା ସମ୍ଭାବନା ଅର୍ଥରେ। ତେବେ ଆମେ ପଢ଼ିବା ଭୂଧାତୁ। ଭବତି, ଭବତଃ, ଭବନ୍ତି, ଭବସି, ଭବଥ, ଭବଥ, ଭବାମି, ଭବାବହ, ଭବାମହ। ତାପରେ ପଢ଼ିବା ଲଙ୍ଗ ଲକାର। ଅଭବତ, ଅଭବତାମ, ଅଭବନ୍, ଅଭବଃ, ଅଭବତମ, ଅଭବତ, ଅଭବମ, ଅଭବାବ, ଅଭବାମ। ଲୁଟ ଲକାର ଭବିଷ୍ୟତ କାଳ। ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟଥ, ଭବିଷ୍ୟଥ, ଭବିଷ୍ୟାମି, ଭବିଷ୍ୟାବହ, ଭବିଷ୍ୟାମହ। ତାପରେ ଆମେ ଲୋଟ ଲକାର ଟିକେ ଲେଖିବା। ଲୋଟ ଲକାର, ଲୋଟ ଲକାରରେ କ'ଣ ହେଉଛି ନା, ଲୋଟ ଲକାର ହେଉଛି ଅନୁଜ୍ଞା ବା ଆଦେଶ ବା ଉପଦେଶ ଅର୍ଥରେ, ଉପଦେଶ ଅର୍ଥରେ ବୁଝାଉଛି କ'ଣ ନା ଲୋଟ ଲକାର। ତାହେଲେ ଲୋଟ ଲକାର ରୂପ କେମିତି ହେବ ନା, ଲୋଟ ଲକାର ଭବତୁ, ଭବତୁ, ଭବତାମ, ଭବନ୍ତୁ। ହେଲା ଏକ ବଚନ, ଦ୍ୱିବଚନ, ବହୁ ବଚନ। ତାପରେ ଇଏ ହେଲା କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଭବତୁ, ଭବତାମ, ଭବନ୍ତୁ, ଭବ, ଭବତମ, ଭବତ। ତାପରେ ଉତ୍ତମ ପୁରୁଷ ହେଲା କ'ଣ? ଭବାନୀ, ଭବାବ, ଭବାମ। ତେବେ ଏଇ ତିନିଟା ଯେଉଁ ରହୁଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତାର ଅଲଗା ଅଲଗା ରୂପ ହେଉଛି। ତ ଭବତୁ, ଭବତାମ, ଭବନ୍ତୁ, ଭବ, ଭବତମ, ଭବତ, ଭବାନୀ, ଭବାବ, ଭବାମ। ତାପରେ ଲୁଟ ଲକାର ରହୁଛି କ'ଣ? ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟଥ, ଭବିଷ୍ୟତ, ଭବିଷ୍ୟାମି, ଭବିଷ୍ୟାବ, ଭବିଷ୍ୟାମ। ଲୁଟ ଲକାର ଅର୍ଥ ଭବିଷ୍ୟତ କାଳ। ତାପରେ ଆସିଲା ବିଧିନି ଲକାର। ବିଧିନି ଲକାର ହେଉଛି କ'ଣ? ବିଧି ବା ଉଚିତ ବା ସମ୍ଭାବନା ଅର୍ଥରେ। ଭବେତ, ଭବେତାମ, ଭବେୟୁ, ଭବେହେ, ଭବେତାମ, ଭବେତମ, ଭବେତ, ଭବେୟମ, ଭବେବ, ଭବେମ। ତେବେ ସେଥିରେ ସେଇ ଭୂ ଅର୍ଥ ହେବା। ତେବେ ଭୂରେ ଯେତେବେଳେ ଅନୁ ଲାଗିଗଲା, ଅନୁଭବତି, ଅନୁଭବତ, ଅନୁଭବନ୍ତି, ଅନୁଭବ କରୁଛି, ଅନୁଭବିଷ୍ୟତି, ଅନୁଭବ କରୁଛି, କରିବ। ଅନୁ ଉପସାର ହେଲା କ'ଣ? ଅନୁଭବତି, ସୁଖମ ଅନୁଭବତି। ପରା, ଭୂରେ ପରା ଲାଗିଗଲେ ପାପାତ ପରାଭବତି, ପାପରୁ ସେ ପରାଭବ, ପାପକୁ ସେ ପରାଭବ କରୁଛି ବୋଲେ ପରାଜୟ ସ୍ୱୀକାର କରୁଛି। ପ୍ରଭୁ।
ପ୍ରଭବତୀ, ଅମରକଣ୍ଟକାତ ମହାନଦୀ ପ୍ରଭବତୀ। ଉତ୍ପତ୍ତି ଅର୍ଥରେ ହେଲା ପ୍ରଭବତୀ। ଭବତୀ ହେଲା ହେଉଛି, ପ୍ରଭବତୀ ହେଲେ ଉତ୍ପତ୍ତି ହେଉଛି। ରାମ ଅସୁରେଷୁ ପ୍ରଭବତୀ। ଶମ୍ଭୁ, ଶମ୍ଭୁ ହେଲେ କ'ଣ? ସମ୍ଭବତୀ। ସମ୍ଭବାମି ଯୁଗେ ଯୁଗେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ସମ୍ଭବ ହୁଏ। ତାପରେ ପଠ ଧାତୁ ସେଇଭଳି ଘୋଷିବ। ଲଟ ଲକାର ପଠତି ପଠତଃ ପଠନ୍ତି, ପଠସି ପଠଥ ପଠଥ, ପଠାମି ପଠାବହ ପଠାମହ। ତେବେ ଭୂଧାତୁ ଗଲା, ତାପରେ ଭୂଧାତୁ ଭଳି ରୂପ ହେଲା କ'ଣ? ପଠ ଧାତୁ। ତେଣୁ ପିଲାମାନେ ତମେ ପଠ ଧାତୁ ସେଇଭଳି ଭାବରେ ଘୋଷିବ। ପଠ ଧାତୁ ତମର ପଠ ଧାତୁ ହେଲା କ'ଣ? ପଢ଼ିବା। ସେଇ ଭୂଧାତୁ ଭ୍ୱାଦିଗଣରେ ଯାଉଛି, ଭୂଧାତୁ ଭଳି ରୂପ ହେବ। ପଠତି ପଠତଃ ପଠନ୍ତି, ପଠସି ପଠଥ ପଠତ, ପଠାମି ପଠାବହ ପଠାମ। ଲଙ୍ଗ ଲକାର ହେଲା ଅପଠତ ପଠତାମ ପଠନ, ଅପଠ ପଠତମ ପଠତ, ଅପଠମ ପଠାବ ପଠାମ। ଲୁଟ୍ ଲକାର ହେଲା ପଠିଷ୍ୟତି ପଠିଷତଃ ପଠିଷନ୍ତି, ପଠିଷ୍ୟସି ପଠିଷଥ ପଠିଷତ, ପଠିଷ୍ୟାମି ପଠିଷ୍ୟାବ ପଠିଷ୍ୟାମ। ଲୋଟ ଲକାର ଯେଉଁ ଉପଦେଶ ବା ଆଦେଶ ଅର୍ଥରେ, ନିମନ୍ତ୍ରଣ ଅର୍ଥରେ ପଠତୁ ପଠତାମ ପଠନ୍ତୁ, ପଠ ପଠତମ ପଠତ, ପଠାନି ପଠାବ ପଠାମ। ତାପରେ ବିଧିନି ଲକାର ଉଚିତ ବା ସମ୍ଭାବନା ଅର୍ଥରେ ପଠେତ ପଠେତାମ ପଠେୟୁ, ପଠେ ପଠେତମ ପଠେତ, ପଠେୟମ ପଠେବ ପଠେମ। ତେବେ ଆମେ ଏଇ ଯେଉଁ ଶବ୍ଦ ଧାତୁ ପଢ଼ିଲେ, ସେଇ ଧାତୁ ଭଳିଆ ସ୍ଥା ଧାତୁ ଅବସ୍ଥାନ କରିବା ଅର୍ଥରେ ବା ରହିବା ଅର୍ଥରେ, ପା ଧାତୁ ପିଇବା ଅର୍ଥରେ, ଗମ ଧାତୁ ଯିବା ଅର୍ଥରେ। ଗମ ଧାତୁରୁ କ'ଣ ହେଉଛି? ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି, ଗଚ୍ଛସି ଗଚ୍ଛତଃ ଗଚ୍ଛଥ। ଏସବୁ ଏଇ ଗମ ଧାତୁ ପର୍ଯ୍ୟନ୍ତ ସବୁ ହେବ ଭୂ ଧାତୁ ଭଳି ରୂପ ହେବ। ତାପରେ ଲଭ ଧାତୁ ଲାଭ କରିବା, ଲଭତେ ଲଭେତେ ଲଭନ୍ତେ ଆତ୍ମନେପଦୀ ରୂପ ହେଲା। ସେ ପରସ୍ମୈପଦୀ ହେଉଥିଲା, ଇଏ ହେଲା ଆତ୍ମନେପଦୀ। ଲଭତେ ଲଭେତେ ଲଭନ୍ତେ, ଲଭସେ ଲଭେଥେ ଲଭଧ୍ୱେ, ଲଭେ ଲଭାବହେ ଲଭାମହେ। ଲଙ୍ଗ ଲକାର ହେଲା କ'ଣ? ଅଲଭତ ଅଲଭେତାମ ଅଲଭନ୍ତ, ଅଲଭତା ଅଲଭେଥାମ ଅଲଭଧ୍ୱମ, ଅଲଭେ ଅଲଭାବହି ଅଲଭାମହି। ଲୁଟ ଲକାର ହେଲା ଲପ୍ସ୍ୟତେ ଲପ୍ସ୍ୟତେ ଲପ୍ସ୍ୟନ୍ତେ, ଲପ୍ସ୍ୟସେ ଲପ୍ସ୍ୟଥେ ଲପ୍ସ୍ୟଧ୍ୱେ, ଲପ୍ସ୍ୟେ ଲପ୍ସ୍ୟାବହେ ଲପ୍ସ୍ୟାମହେ। ବୋଲେ ଲାଭ କରିବା ଅର୍ଥରେ ହେଉଛି। ମୁଁ ଲାଭ କରିବି, ଅହମ ଲପ୍ସ୍ୟା ଏ ଲପ୍ସ୍ୟେ। ଆମେ ଦୁହେଁ ଲାଭ କରିବୁ, ଆବାମ ଲପ୍ସ୍ୟା ବହେ। ଆମ୍ଭେମାନେ ଲାଭ କରିବୁ, ବୟମ ଲପ୍ସ୍ୟାମହେ। ସେ ଲାଭ କରେ, ଲାଭ କରିବ, ସହ ଲପ୍ସ୍ୟତେ। ସେ ଦୁଇ ଜଣ ଲାଭ କରିବେ, ତୌ ଲପ୍ସ୍ୟତେ। ସେମାନେ ଲାଭ କରିବେ, ତେ ଲପ୍ସ୍ୟନ୍ତେ। ତାପରେ ଲୋଟ ଲକାର ଆଦେଶ ବା ଉପଦେଶରେ ଲଭତାମ ଲଭେତାମ ଲଭନ୍ତାମ, ଲଭସ୍ୱ ଲଭେଥାମ ଲଭଧ୍ୱମ, ଲଭଇ ଲଭାବହୈ ଲଭାମହୈ। ତୁମେ ଲାଭ କର, ତ୍ୱମ ଲଭସ୍ୱ। ତୁମେ ଦୁହେଁ ଲାଭ କର, ଯୁବାମ ଲଭେଥାମ। ତୁମେମାନେ ଲାଭ କର, ଯୁୟମ ଲଭଧ୍ୱମ। ମୁଁ ଲାଭ କରେ, ଅହମ ଲଭ, ମୁଁ ଲାଭ କରେ, ଅହମ ଲଭଇ। ଆମେ ଦୁହେଁ ଲାଭ କରୁ, ଆବାମ ଲଭାବହେଇ। ଆମେମାନେ ଲାଭ କରୁ, ବୟମ ଲଭାମହେଇ। ସେ ଲାଭ କରେ, ସହ ଲଭତାମ। ସେ ଦୁହେଁ ଲାଭ କରନ୍ତୁ, ତୌ ଲଭେତାମ। ସେମାନେ ଲାଭ କରନ୍ତୁ, ତେ ଲଭନ୍ତାମ। ତାପରେ ବିଧିଲିଙ୍ଗରେ ହେଲା କ'ଣ? ଲଭେତ ଲଭେୟାତାମ ଲଭେରନ୍, ଲଭେଥା ଲଭେୟାଥାମ ଲଭେଧ୍ୱମ, ଲଭେୟ ଲଭେ ବହି ଲଭେ ମହି। ଏଇଟା ହେଉଛି ଲାଭ କରିବା ଉଚିତ ଅର୍ଥରେ। ତାପରେ ଲଭ ଧାତୁରେ ଆ ଉପସର୍ଗ ରହିଲେ ହେବ ଆଲଭତେ। ଆଲଭତେ ଅର୍ଥ ପାଇବା, ସ୍ପର୍ଶ କରିବା, ହିଂସା କରିବା, ଏଇଭଳି ଅର୍ଥ ରହୁଛି। ଯତ୍ନେ କୃତେ ବି ନାଲଭତ, ଯତ୍ନ କଲେ ମଧ୍ୟ ନ ଲଭତ ନାଲଭତ, ଲାଭ କଲା ନାହିଁ, ଲାଭ କରିପାରେ ନାହିଁ। ଉପ ଆ ଲଭ।
ଲଭ୍ ଧାତୁର ପୂର୍ବରୁ ଉପ ଏ ଆ, ତା ପୂର୍ବରୁ ଉପ ଉପସର୍ଗ ବସିଲେ ହେବ କ'ଣ? ଉପା ଲଭତେ ବୋଲେ ଭର୍ତ୍ସନା କରିବା। ସ୍ୱଯୌବନ ଉପାଲଭସ୍ୱ, ନିଜର ଯୌବନକୁ ଉପାଲଭସ୍ୱ ବୋଲେ ଉପା ଲଭସ୍ୱ ଅର୍ଥାତ୍ କ'ଣ ନା ନିଜର ଯୌବନକୁ ଭର୍ତ୍ସନା କରିବା ଉଚିତ। ସଖୀ ନ ମାମ ଉପଲଭତେ ବୋଲେ ପାଇବା, ଅନୁଭବ କରିବା ବା ଜାଣିବା ଅର୍ଥରେ। ସର୍ବେ କର୍ମଫଳଂ ଉପଲଭନ୍ତେ, ସମସ୍ତେ କର୍ମଫଳକୁ ଲାଭ କରନ୍ତି, ଉପଲବ୍ଧ ହୁଏ ତାଙ୍କର। କାରଣ ଆମେ ଯଦି ଭଲ କର୍ମ କରିବା ତାହେଲେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା। ତମେମାନେ ଯଦି ପିଲାମାନେ ଯଦି ପାଠ ପଢ଼ି ଚାଲିବ, ଯାହା ଯେଉଁଦିନ ପଢ଼ା ହେଉଛି ସେଇଦିନ ଯଦି ପଢ଼ି ଚାଲିବ ତାହେଲେ ବହୁତ ମନେ ରହିବ। ଏବଂ ଯାହା ତୁମେ ବୁଝି ନପାରିବ, କେତେକ ଯଦି ଅବଧ୍ୟ ରହିଯାଉ ତୁମର, ତାହେଲେ ତୁମେ ସାର୍ଙ୍କ ଠାରୁ ବୁଝିବ, ତାହେଲେ ତୁମର ସବୁ କ୍ଲିଅର ହେଇଯିବ, ତୁମର ମନେ ରହିଯିବ। ତ ବିପ୍ରଲଭ, ବିପ୍ରଲଭତେ ଅର୍ଥାତ୍ ପ୍ରତାରଣା କରିବା, ଠକିବା। କୋକିଳ କାକଂ ବିପ୍ରଲଭତେ, କୋଇଲି କାଉକୁ ବିପ୍ରଲଭତେ ବୋଲେ କ'ଣ ନା ଠକୁଛି, ପ୍ରତାରଣା କରୁଛି, ହେଲା। ସେମିତି ସେବ ଧାତୁ ହେବ ସେବତେ ସେବେତେ ସେବନ୍ତେ, ସେବସେ ସେବଥେ ସେବଧ୍ୱେ, ସେବେ ସେବାବହେ ସେବାମହେ, ଏ ଲଭ ଧାତୁ ଭଳି ରୂପ ହେବ। ତେଣୁ ପିଲାମାନେ ତୁମେ ଏଇ ଧାତୁ ରୂପ ଏବଂ ଶବ୍ଦ ରୂପ ଇତ୍ୟାଦିକୁ ଘୋଷି ଦିଅ ଭଲ ଆଗରେ। ତାପରେ ଆମର ଗୋଟିଏ ଅସ୍ ଧାତୁ ଅଛି। ଅସ୍ ଧାତୁ ଅର୍ଥ କ'ଣ? ରହିବା ବା ହେବା ବା ଥିବା ଅର୍ଥରେ ସେଇ ଅସ୍ ଧାତୁଟା ଆମେ କେମିତି ପଢ଼ିବା? ଲଟ ଲକାର ହେଲା ଅସ୍ତି ସ୍ତଃ ସନ୍ତି, ଅସି ସ୍ତଃ ସ୍ଥ, ଅସ୍ମି ସ୍ୱଃ ସ୍ମ। ଅସ୍ତି, ଅସ୍ତି ଅର୍ଥ ଅଛି, ମୋର ଅଛି ମମ ଅସ୍ତି, ତାର ଅଛି ତସ୍ୟ ଅସ୍ତି, ନାଇଁ? ତେଣୁ ଅସ୍ତି ସ୍ତଃ ସନ୍ତି, ଅସି ସ୍ତଃ ସ୍ଥ, ଅସ୍ମି ସ୍ୱ ସ୍ମ। ଇଏ ହେଲା ଲଟ ଲକାରେ ବର୍ତ୍ତମାନ କାଳରେ। ଲଙ୍ଗ ଲକାର ହେଲା ଆସି ଆସ୍ତାମ ଆସନ, ଆସିହି ଆସ୍ତମ ଆସ୍ତ, ଆସମ ଆସ୍ୱ ଆସ୍ମ। ଲୁଟ ଲକାର ଭବିଷ୍ୟତ କାଳରେ ହେଲା ଭବିଷ୍ୟତି ଭବିଷ୍ୟତ ଭବିଷ୍ୟନ୍ତି, ହେବ, ଭବିଷ୍ୟତି ଭବିଷ୍ୟତ ଭବିଷ୍ୟନ୍ତି, ଭବିଷ୍ୟସି ଭବିଷ୍ୟତ ଭବିଷ୍ୟତ, ଭବିଷ୍ୟାମି ଭବିଷ୍ୟାବ ଭବିଷ୍ୟାମ। ତାପରେ ଲୋଟ ଲକାର ଅସ୍ତୁ ସ୍ଥାମ ସନ୍ତୁ, ଉପଦେଶ ଅର୍ଥରେ ଏଧି ସ୍ତମ ସ୍ତ, ଆଶା ଅସାନି ଅସାବ ଅସାମ। ତାପରେ ବିଧିନି ଲକାରରେ ସ୍ୟାତ ସ୍ୟାତାମ ସ୍ୟୁହୁ, ସ୍ୟାହା ସ୍ୟାତମ ସ୍ୟାତ, ଶ୍ୟାମ ଶ୍ୟାବ ଶ୍ୟାମ। ହେଲା ବିଧିନି ଲକାର ଉଚିତ ବା ସମ୍ଭାବନା ଅର୍ଥରେ। ପିଲାମାନେ ତମେ ଏସବୁକୁ ପଢ଼ିଦିଅ, ଘୋଷିଦିଅ, ସବୁ ମନେ ରଖ। ପିଲାମାନଙ୍କ ଭିତରେ ତମେ ଆଲୋଚନା କର ଏବଂ ପରସ୍ପର ପଚରା ପଚରି ହୁଅ, ତମର ଏଗୁଡ଼ା ସବୁ ମନେ ରହିଯିବ। ତାପରେ ପିଲାମାନେ ଆଉ କେତେକ ଧାତୁ ଆମେ ପରେ ପଢ଼େଇବା ଏବଂ କାରକ ବିଭକ୍ତି ଆମର ରହିଲାଣି ପଢ଼େଇବା। କାରକ ବିଭକ୍ତିରେ ଆମର କ'ଣ ନା ବହୁତ କିଛି ଜ୍ଞାନ ତୁମେ ହାସଲ କରିପାରିବ, ବାକ୍ୟ ରଚନା କରିପାରିବ, ଟ୍ରାନ୍ସଲେସନ୍ କରିପାରିବ। ତା ସହିତ କେଉଁ ବିଭକ୍ତିରେ କ'ଣ ସବୁ କେଉଁ ଶବ୍ଦ ଲାଗିଲେ ହେବ ସେସବୁ ଜାଣିପାରିବ। ତେବେ ନେକ୍ସଟ ପିରିୟଡ଼ ଆମେ ପଢ଼ିବା। ଆଜି ଆମର ଏତିକିରେ ଶେଷ ହେଲା। ତେଣୁ ତୁମମାନଙ୍କୁ ଧନ୍ୟବାଦ।